କୂଅରୁ ମିଳିଲା ମା ଝିଅଙ୍କ ମୃତଦେହ। 4 ବର୍ଷର ଝିଅ ସହ ମାର ମୃତଦେହ ଉଦ୍ଧାର କରାଯାଇଛି। ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ମାଥିଲି ବ୍ଲକ କଉଡ଼ିଗୁଡ଼ାରେ। କଉଡ଼ିଗୁଡ଼ାର ମୋତି କଉଡ଼ି ଗତ ରାତିରେ ନିଜ ଝିଅ ରଜନୀକୁ ସାଙ୍ଗରେ ଧରି କୂଅ ନିକଟକୁ ଯାଇଥିଲେ। ଭାରସାମ୍ୟ ହରାଇ ସେ କୂଅକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ରାତିରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମା ଝିଅଙ୍କର ପତା ପାଇନଥିଲେ। ସକାଳେ କୂଅରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଦମକଳ ବାହିନୀ ସହାୟତାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୂଅରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଏମାନେ ଖୋଜାଖୋଜି କରି ନ ପାଇବାରୁ ଆଉ ଥରେ ତାଙ୍କର ଲୋକମାନଙ୍କୁ ଫୋନ୍ ଫାନ୍ କରି ଜଣାଇଲେ ଯେ ଏମିତି ଏମିତି ପରିସ୍ଥିତି ବୋଲି। ତାପରେ ସକାଳ ପାଇଲା। ସକାଳେ ଯେ ତାଙ୍କର ଗୋଟେ କୂଅ ଅଛି ବାଡ଼ ଭିତରେ, ସେ କୂଅରେ ପାଣି ମଧ୍ୟ କମ୍ ଅଛି, କିନ୍ତୁ ସେଠୁ ପାଣି ପିଉଛନ୍ତି ସମସ୍ତେ। ହେଲେ ସେ ପାଣି ବି ଗୋଳିଆ ଥିଲା, ସେଥିପାଇଁ ଏଠି ପଡ଼ିଥିବ ବୋଲି ଖୋଜାଖୋଜି କଲାବେଳକୁ ଜଣାପଡ଼ିଲା।
ଶୋଇ ଉଠିକରି ଏମିତି ଟାମଡ଼ିଲି, ଶୋଇଲା ନିଦ୍ରା ଟାମଡ଼ିଲି, ଟାମଡ଼ି କରି ବସି ଏନେ ଖୋଜିଲୁ ଆରି ସକାଳ ପାଇତେ ଖୋଜିଲୁ, ଖୋଜି କରି ଉଜଲ ହେଲା ଶୋଇଲି, ଶୋଇ ଉଠିଲି ଆରି ଯାଇ ଦେଖିଦେବୁ ପିଲା ବୋଲୁ ଆରି କାଇ ସେଟା ଶୁନେ କାଇ କଲୁ ଆରି ଉଠାଇ ଦେଖିଲୁ।